ଶ୍ରୀ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ବଳଦେବ ଜଗନ୍ନାଥ, ମା ସୁଭଦ୍ରା ସୁଦର୍ଶନ, ସମସ୍ତଙ୍କୁ ଜଗନ୍ନାଥଙ୍କ ରୂପରେ ପ୍ରଣାମ ଜଣାଉଛି। ବିନମ୍ର ନିବେଦନ କରୁଛି ବିଶ୍ୱ ଶାନ୍ତି। ମା ଜାଗୁଳେଇଙ୍କୁ, ମା ସୁଭଦ୍ରାଙ୍କୁ ମାତୃଭାବରେ ଯୋଗମାୟା ମହାମାୟାଙ୍କ ରୂପରେ ପ୍ରଣାମ ଜଣାଉଛି। କାମନା କରୁଛି ବିଶ୍ୱ ଶାନ୍ତି। ସେଇଭଳି ଭାବରେ ପ୍ରଭୁ ଶ୍ରୀରାମ, ମା ସୀତା, ଅନୁଜ ଲକ୍ଷ୍ମଣ ଭଗବାନ, ଭରତ ଶତ୍ରୁଘ୍ନ ଭଗବାନ ଏବଂ ହନୁମାନ, ଇଏ ସମସ୍ତ ମୂର୍ତ୍ତିମାନଙ୍କୁ, ସମସ୍ତ ସ୍ୱରୂପମାନଙ୍କୁ ସେଇ ଅରୂପ ଜଗନ୍ନାଥଙ୍କ ରୂପରେ ଅଜସ୍ର ପ୍ରଣାମ ଦେଇ ବିଶ୍ୱ ଦେଶ ରାଜ୍ୟର ଶାନ୍ତି କାମନା କରୁଛି। ଅନନ୍ତ ବଳିଆ ସେବା ସଂଘ ସାଲେପୁର ଶାଖା, ଏଇ ଶାଖା ସଂଘଟିର ପ୍ରଗତି ହଉ। ଆଜି ଯେମିତି ଭଲ କାର୍ଯ୍ୟ କରାଗଲା, ବରିଷ୍ଠ ନାଗରିକ ଶିକ୍ଷାବିତମାନଙ୍କୁ ସମ୍ମାନିତ କରାଗଲା, ଏହା ହିଁ ଏକ ଧର୍ମ, ଧର୍ମର ଏହା ଏକ ପ୍ରଧାନ ଅଙ୍ଗ। ଦ୍ୱିତୀୟରେ ଆଉ ଗୋଟେ କାର୍ଯ୍ୟକ୍ରମ ହେଲା ପତିହରା ମା ମାନଙ୍କର ପୂଜନ। ପୂଜନ ବେଳେ ସେମାନଙ୍କ ଆଖିରୁ ଯେଉଁ ପ୍ରେମାଶ୍ରୁ ନିର୍ଗତ ହେଲା, ତାହା ହିଁ ଆମର କାମ୍ୟ, ତାହା ହିଁ ଆମର ଆଶୀର୍ବାଦ। ମା କେବେ ବି ବିଧବା ନୁହନ୍ତି। ଯେତେବେଳେ ପ୍ରଭୁ ରାମ, ମା ସୀତା, ଜାନକୀ, ଅନୁଜ ଲକ୍ଷ୍ମଣ, ହନୁମାନ ଯେତେବେଳେ ବନବାସରୁ ଫେରିଲେ, ସେତେବେଳେ ରାଜା ଦଶରଥ ଦେହରେ ନଥିଲେ। କିନ୍ତୁ ଏ ତିନୋଟି ଯାକ ମା ସେ ରାମ ଲକ୍ଷ୍ମଣ ସୀତାଙ୍କୁ ବନ୍ଦାପନା କରି ତାଙ୍କ ସ୍ନେହ ପୁରା ହାତ ତାଙ୍କ ମୁଣ୍ଡରେ ଦେଇ ଘରକୁ ରାଜ ପ୍ରସାଦ ତାହେଲେ ମା ଅଲକ୍ଷଣୀ କେମିତି ହବ? ଆପଣ ଦେଖିବେ, ଜଗନ୍ନାଥ ବଳଭଦ୍ରଙ୍କ ମଝିରେ ଯୋଉ ମାତୃମୂର୍ତ୍ତିକୁ ଆମେ ପୂଜା କରୁଛେ, ସୁଭଦ୍ରା, ତାଙ୍କୁ ଆପଣ କୋଉ ଉପରେ ସଧବା ବା ବିଧବା କହିପାରିବେ କି? ତାଙ୍କର ହାତ ନାହିଁ। ହାତ ଅଛି, କିନ୍ତୁ ହାତ ଦେଖାଯାଉନି। ସେ ହାତରେ କାଚ ନାହାନ୍ତି, ଶଙ୍ଖା ପିନ୍ଧି ନାହାନ୍ତି, ମୁଣ୍ଡରେ ସିନ୍ଦୁର ମଧ୍ୟ ନାହିଁ। ତେବେ ଏଇ ସୁଭଦ୍ରା ମାତାଙ୍କୁ ଆମେ ମା ରୂପରେ ଦଣ୍ଡବତ କରିବା। ସୁଭଦ୍ରା ଦର୍ଶନ ଆମକୁ ଜଣେଇଦେଲା, ମା ବିଧବା ନୁହେଁ କି ମା ସଧବା ନୁହେଁ, ମା ସବୁବେଳେ ମା। ତେଣୁ ଆପଣ ତାର ବହୁତ ପ୍ରମାଣ ଅଛି। ଆମର ଯୋଉ ଦଶ ମହାବିଦ୍ୟା ବୋଲି ଗୋଟେ ମାତୃମୂର୍ତ୍ତିମାନଙ୍କର ପୂଜା କରାଯାଏ, ତା ଦେହରେ ଗୋଟେ ବଗଳାମୁଖୀଙ୍କର ପୂଜା ହୁଏ। ଆଉ ଧୂମାବତୀ, ଧୂମାବତୀ ହେଉଛନ୍ତି ବିଧବା, ସେ କିନ୍ତୁ ମାତୃମୂର୍ତ୍ତି ଭିତରେ ସେ ପୂଜା କରନ୍ତି। ଆପଣ ଯଦି ଭଦ୍ରକ ଜିଲ୍ଲାର ଧାମରାଇଙ୍କ ପାଖକୁ ଯିବେ, ସେଠି ଆପଣ ଦେଖିବେ ଧାମରାଇ ଯିଏ ପୂଜା କରୁଛନ୍ତି, ବ୍ରାହ୍ମଣ ପୂଜା କରୁଛି, କିନ୍ତୁ ନିତ୍ୟ ନୈମିତ୍ୟ ପୂଜା କରୁଛନ୍ତି ଜଣେ ବିଧବା ମା। ଓଡ଼ିଶାର ପ୍ରତିଟି ଘରେ ଘରେ ଯେଉଁ ତୁଳସୀ ବୃକ୍ଷ ବା ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ବୃନ୍ଦାବତୀ ସବୁବେଳେ ସଧବା। ତାଙ୍କର ସ୍ୱାମୀ ଜଳନ୍ଧରଙ୍କର ମୃତ୍ୟୁ ପରେ ମଧ୍ୟ ସିଏ ପୂଜ୍ୟା। ଓଡ଼ିଶାର ଇଏ ଗୋଟେ ନିଜସ୍ୱ ସମ୍ପତ୍ତି। ତେଣୁ ସବୁ କଥାକୁ ମନ ଭିତରେ ରଖି ଆମେ ପୁଅ ବାହାଘରରେ, ଝିଅ ବାହାଘରରେ, ବ୍ରତରେ ବା ଅନୁକୂଳରେ ଆମେ ଯେ ପତିହରା ମା ମାନଙ୍କ ମୁହଁ ଚାହିଁଲେ ଅଶୁଭ ହବ, ଏକଥା ବଳିଆ କେବେ ବି ଲକ୍ଷ୍ୟ କରିନି। ଏଇଠି ଆମ ସାଲେପୁର ସଂଘର ଯେ ସଭାପତି ଦୀନବନ୍ଧୁ ରାଉତ ଏଠି ସମର୍ଥିତ ହେଲେ। ଏଇ ଯୋଉ ବହିଟି ଏଠି ଲେଖିଛନ୍ତି, ବୈଧବ୍ୟ ଜାଗୃତି, ସେ ବହିରେ ମୋର ମନର ସବୁ କଥା ବା ମୋ ଠାରୁ ସେ କଣ ପାଇଛନ୍ତି ଏବଂ ନିଜେ ଜୀବନରେ କଣ ଅନୁଭବ କରିଛନ୍ତି, ଏ କଥାଟି ଏଇ ବହି ଭିତରେ ସ୍ଥାନ। ତେଣୁ ସେ ଜଣେ ଶିକ୍ଷାବିତ୍, ତାଙ୍କ ଭିତରେ ବି ଏକଥା ଅଛି। ତାହେଲେ ଆମେ ପ୍ରକୃତରେ କଣ ସେଇ ବାଟରେ ଯାଉଛୁ? ବର ପୁଅ ବାହା ହେବାକୁ ଯିବ, ବୋହୂ ନେଇକିରି ଆସିବ। ମା ଯେତେବେଳେ ଶୁଣିବ ପୁଅ ବୋହୂ ମୋର ଆଜି ଘରକୁ ଆସୁଛନ୍ତି, ଘର ଦୁଆର ମୁହଁରେ ହେଇଗଲେଣି, ସିଏ ସାଙ୍ଗେ ସାଙ୍ଗେ ଯାଇ କବାଟ କଣରେ ବସିବ। ପୁଅ ବୋହୂ ତା ମୁହଁକୁ ନ ଦେଖ। ତେଣୁ ପୁଅ ହେଉ ପଛେ ଶୋଷଟା ପୂଜା ଅନ୍ଧ।
ମାଟିଲେ ସେ ଫୁଲ ନୀଳ ହେଉ ପଛେ ଛୋଟା ଅନ୍ଧ, ମାଟିଲେ ସେ ଫୁଲ ନୀଳ। ଛାଡ଼ି ଦେଇ ଧୂଳି ଦେହେ ଦାଗ ବୋଳି, ଛାଡ଼ି ଦେଇ।
ଏମାନେ କେତେବେଳେ ଅମଙ୍ଗଳର ପ୍ରତୀକ ହେଇପାରିବେ ନାହିଁ। ପିତାମହ ଭୀଷ୍ମ ଗଙ୍ଗା କୂଳରେ ଥିବା ଗଙ୍ଗାଙ୍କ ସାଧିକା, ଯାହାକୁ ଗଙ୍ଗା ମାତା ବୋଲି ଆମେ କହୁଛୁ, ତାଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ଆଜି ସେ ମାକୁ ଦର୍ଶନ କରି କହିବେ, ମା, ମୁଁ ଆଜି ପ୍ରତିଜ୍ଞା ଯାହା କରିଥିଲି ସେ ପ୍ରତିଜ୍ଞାକୁ ଛାଡ଼ି ମୁଁ ପୃଥିବୀକୁ ଅପାଣ୍ଡବା କରିବି, ଅର୍ଥାତ ପାଣ୍ଡବମାନଙ୍କୁ ମଧ୍ୟ ମାରିବି। ଗଙ୍ଗା କୂଳରେ ଠିଆ ହେଇ, ମାର କୁଟୀର ପାଖରେ ଠିଆ ହେଇ ମା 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 ସେ ଯେତେ ଡାକିଲେ ମାର ଶବ୍ଦ ଶୁଭିଲା ନାହିଁ। ଦୁଃଖ ମନରେ ଫେରି ଆସିଲେ ପିତାମହ ଭୀଷ୍ମ। ଦେଖିଲେ ଯୁଦ୍ଧ କ୍ଷେତ୍ରର ଗୋଟିଏ ପାର୍ଶ୍ୱରେ ସୀମାନ୍ତରେ ମା ଗଙ୍ଗା ଗୋଟେ ବିସ୍ତୃତ ଜାଗାକୁ ସେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ପିତାମହ ଭୀଷ୍ମ ମାଙ୍କୁ ଦେଖିକିରି ଅତ୍ୟନ୍ତ ଆନନ୍ଦିତ ହେଲେ। କହିଲେ, ମା, ମୋର ପ୍ରଣାମ କର, ଘେନ କର। ଆଚ୍ଛା ମା, ଏଠି ତୁମେ କଣ କରୁଛ? ଗଙ୍ଗା ଚାହିଁଲେ, ପୁତ୍ର ଭୀଷ୍ମଙ୍କର ମୁହଁକୁ ଚାହିଁଲେ, କହିଲେ, ପୁତ୍ର, ଯୁଦ୍ଧ କରି କରି ସାରା ଜୀବନ ତୁ କର୍ମ କରି ଥକି ପଡ଼ିଗଲୁ। ଆଜି ଏଇ ଜାଗାଟାକୁ ମୁଁ ପରିଷ୍କାର କରୁଛି, ତୁ ଯେତେବେଳେ ଚାହିଁବୁ ଏଇଠି ଟିକେ ବିଶ୍ରାମ କର। ମୁଁ ସେଥିପାଇଁ ଏ ଜାଗାଟାକୁ ପରିଷ୍କାର କରୁଛି। ଏଇ କିଛି ସମୟ ପୂର୍ବରୁ ଆମ ସଙ୍ଗୀତ ପୁଅଟି ଗାଉଥିଲା, ସେ ଗୀତଟି ମୋର ମନେ ପଡ଼ିବନି, କିନ୍ତୁ ବଳିଆ ଲେଖିଛି। ସେଇ ମା ନର୍ମଦା, ସେଇ ମା ବରଦା, ସେଇ ହଉଛନ୍ତି ମୋର ମା ବସନ୍ତ। ତେଣୁ ମା ସବୁବେଳେ ମା। ଗଙ୍ଗାଙ୍କୁ ଦେବବ୍ରତ ବା ଭୀଷ୍ମ କହିଲେ, ମା, ମୁଁ ପ୍ରତିଜ୍ଞା କରିଥିଲି ଏଇଆ, ଆଜି କିନ୍ତୁ ପ୍ରତିଜ୍ଞାକୁ ତ୍ୟାଗ କରିବି। ଗଙ୍ଗା କିଛି କହିଲେ ନାହିଁ, ଖାଲି ଗୋଟିଏ ପଦ କହିଲେ, ତୁ ପ୍ରତିଜ୍ଞା କଲାବେଳେ ମତେ ପଚାରିକିରି ପ୍ରତିଜ୍ଞା କରିଥିଲୁ କି? ଏତିକି କହି ଗଙ୍ଗା ଆଗକୁ ଚାଲିଗଲେ। ପିତାମହ ଭୀଷ୍ମ ଯେତେ ମା ମା ବୋଲି ଡାକିଲେ ବି ମା ଆଉ ପଛକୁ ଅନେଇ ନାହାନ୍ତି। ଆମେ ଏଠି ଜାଗୁଳେଇକି ପୂଜା କରୁଛୁ, ଆମ ଜନ୍ମଦାତ୍ରୀ ମା ଯାହା, ଜାଗୁଳେଇ ମଧ୍ୟ ସେଇ ମା। ଆମେ ସୁଭଦ୍ରାଙ୍କୁ ପୂଜା କରୁଛୁ, ସିଏ ମଧ୍ୟ ମା। ଆମ ମାଉସୀ, ସିଏ ମଧ୍ୟ ମା। ଆମ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଆନ୍ତି, ମାଉସୀ ଘରୁ ପୋଡ଼ ପିଠା ଖାଇକିରି ଯାଆନ୍ତି। ଆଉ ମାଉସୀ ମନ୍ଦିରରେ ଯେଉଁ ପ୍ରତିମୂର୍ତ୍ତି ରହିଛନ୍ତି, ସେ ଦେଖିବାକୁ ଠିକ ସୁଭଦ୍ରା। ଏଠି ମାଉସୀ ମା ମନ୍ଦିରରେ ଯିଏ ମାଉସୀ ରତ୍ନ ସିଂହାସନରେ, ସିଏ ଆମ ପାଇଁ ହଉଛନ୍ତି ପିଉସୀ, ବାପାଙ୍କର ଭଉଣୀ। ବାପା ଯଦି ଜଗନ୍ନାଥ ହେବେ, ସେ ତାଙ୍କର ଭଉଣୀ। ଆଉ କି ମାତୃ କୃପା ପିତା
କୃପା।
ପ୍ରଥମେ ସେ ଖୋଜିଲେ କାହାକୁ? କୌଶଲ୍ୟା ମାଙ୍କୁ, କୈକେୟୀ ମାଙ୍କୁ, ସୁମିତ୍ରା ମାଙ୍କୁ ପଚାରିଲେ, ମା, ମନ୍ଥରା କୋଉଠି ଅଛି କି? ସିଏ ମନ୍ଥରା ମାକୁ ଖୋଜିଲେ। ମନ୍ଥରା ଗୋଟେ ନିର୍ଜୁତ ଘରେ ସିଏ ମଧ୍ୟ ମନେ ମନେ ଭାବିଛି, ମୋରି ପାଇଁ ତ ରାମ ଲକ୍ଷ୍ମଣ 14 ବର୍ଷ ଜଙ୍ଗଲକୁ ଗଲେ, ସିଏ ଆଜି ଫେରି ଆସିଛନ୍ତି, ମୋ ଅଲକ୍ଷଣା ମୁହଁକୁ, ଅଲକ୍ଷଣୀ ମୁହଁକୁ ସିଏ ପଚାର। ଆଉ ଯଦି ମୋ ପାଖକୁ ଆସିବେ, ମୁଁ ତାକୁ ନିବେଦନ କରିବି, ହେ ରାମ, ତୁ ତୋ ଶରରେ ମତେ ବଦ୍ଧ କର, ମୁକ୍ତି ପାଇବି। ଦେଖନ୍ତୁ, ମନ୍ଥରା କାନ୍ଦୁଛନ୍ତି ଗୋଟିଏ ନିକୃଷ୍ଟ କୋଠରୀରେ। ସୀତା ଯାଇ ତାକୁ କୋଳେଇ ଧରିଲେ। ରାମ ଲକ୍ଷ୍ମଣ ତାକୁ ପ୍ରଣାମ କଲେ, ମା, କାହିଁ କାନ୍ଦୁଛ? ସେ କହିଲେ, ମୋରି ପାଇଁ ସବୁ ଏ ଅଘଟଣ ଘଟିଲା। ରାମ କହୁଛନ୍ତି, ମା, ଯଦି ଏ ଅଘଟଣ ତୁ ନ ଘଟେଇଥାନ୍ତୁ, ତାହେଲେ ସମଗ୍ର ଭାରତ ବର୍ଷର ଚତୁର୍ପାର୍ଶ୍ୱ ଥିବା ଆସୁରିକ ଶକ୍ତିମାନେ ଦମନ ହେଇନଥାନ୍ତେ, ଭରତ ମଧ୍ୟ ନିଷ୍କଣ୍ଟକ ପୃଥିବୀ ଭୋଗ କରିନଥାନ୍ତା। ଆମେ ଏଇ ଜଙ୍ଗଲରେ ବୁଲିବା ଭିତରେ କେତେ ଋଷିମାନଙ୍କର ଆଶ୍ରମ ଦର୍ଶନ କରିନଥାନ୍ତୁ। ଭରଦ୍ୱାଜ, ବଲ୍ମୀକ, ବଶିଷ୍ଠ, ବିଶ୍ୱାମିତ୍ର ଇତ୍ୟାଦି ଇତ୍ୟାଦି। ଉଠ ମା, ମା ମଙ୍ଗଳମୟୀ ଯାହା ବି କରିଛୁ ସବୁ ମୋର ମଙ୍ଗଳ ପାଇଁ। ସେ ସିନେମାର ସେ ଗୀତଟି ମୋର ମନେ ପଡ଼େ, ମା ତୁମେ ମମତାର
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଯେତେବେଳେ ରଥଯାତ୍ରା ହୁଏ, ବଳଦେବଙ୍କ ରଥ ଆଗରେ ଯାଏ, ତା ପଛକୁ ଯାଆନ୍ତି ସୁଭଦ୍ରା। ସୁଦର୍ଶନ ଚକ୍ର ସେ ସୁଭଦ୍ରାଙ୍କ ରଥରେ ସ୍ଥାନ ପାଏ। ଏହା କାହିଁକି? ଜଗନ୍ନାଥ ପଛରେ ଆସନ୍ତି। ଆଗେ ଚାଲେ ବଳ,
ମଧ୍ୟେ ଚାଲ ପଛରେ ଆସେ କାଳିଆ ଗହଳର ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାଲ, ପଛରେ ଆସେ କାଳିଆ ଗହଳର।
ମା, ଆମକୁ ପଛକେ ବିପଦ ପଡୁ, ମୋ ଭଉଣୀକୁ, ଭଉଣୀ ଉପରେ ବିପଦ ନ। ମା ଭଉଣୀର ସମ୍ମାନ ରଖିବା ପାଇଁ ଆଜିର ସମାଜରେ ତାଙ୍କୁ ଅସମ୍ମାନ ବି ଆଜି ସମାଜ କରୁଛି, କିନ୍ତୁ ମା ଭଉଣୀର ସମ୍ମାନ ପାଇଁ ସୁଭଦ୍ରାଙ୍କ ରଥରେ ଚକ୍ରବର ସୁଦର୍ଶନ ସ୍ଥାନ ପାଇଛନ୍ତି। ତେଣୁ ସଜ୍ଜନ, ମୋ କହିଲେ ମସ୍ତିଷ୍କ, ମୋ ଆ କହିଲେ ଆତ୍ମା, ଆତ୍ମୀୟ ସ୍ୱଜନ। ଆତ୍ମାର ସ୍ଥାନ ହେଉଛି ହୃଦୟରେ, ମନର ସ୍ଥାନ ହେଉଛି ମସ୍ତିଷ୍କରେ। ରାମ କୋଉଠି? ଆମରି ଭିତରେ। ଆମେ ମନ୍ଦିରକୁ ଯାଉଛୁ ଯାଉଛୁ, ଘରେ ଫଟୋ।
କଣ ଦେଖିଲେ? ଜଗନ୍ନାଥ ଶ୍ରୀରାମଙ୍କ ରୂପରେ ବିଦ୍ୟମାନ, ବଳଭଦ୍ର ପ୍ରଭୁ ଲକ୍ଷ୍ମଣଙ୍କ ରୂପରେ ବିଦ୍ୟମାନ, ସୁଭଦ୍ରା ଜାନକୀ ମାତାଙ୍କ ରୂପରେ ବିଦ୍ୟମାନ, ସୁଦର୍ଶନ ସ୍ୱୟଂ ହନୁମାନ ହେଇଯାଇଥିଲେ। କୃତ୍ୟ କୃତ୍ୟ ହେଇ ତୁଳସୀ ଦାସ ଫେରିଗଲେ। ଲେଖିଲେ ସିୟା ରାମ ଉଦୟ।
ସବ ଜଗ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ ପାଣି। ସିୟା ରାମ ଉଦୟ ସବ ଜଗ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ ପାଣି।
ଶ୍ରୀରାମ ଶରଣ ସମସ୍ତ ଜଗତ ରାମ ବିନା
ରାମେ ଲଭତି ହନ୍ତେ ପରିକଳಂ ରାମାୟ କାର୍ଯ୍ୟಂ ମମ।
ଦସ୍ୟୁ ରତ୍ନାକର ପ୍ରଥମେ ଆରମ୍ଭ କରିଥିଲା ରାମ ନାମକୁ କୋଉ ଅକ୍ଷର? ରା ନା ମ? ମ। ମ କହିଲେ ମସ୍ତିଷ୍କ, ମ କହିଲେ ମନ। ମ ପରେ ତାପରେ କଣ କହିଲା? ରା। ରାର ସ୍ଥାନ ହଉଛି ରାମ ହୃଦୟରେ। ଯୋ ରମୟତି ଇତି ରାମ, ଏ ହୃଦୟରେ ରାମ ଅଛନ୍ତି। ମନଟା ମସ୍ତିଷ୍କ ଭିତରେ ଅଛି। ତେବେ ମନ୍ଥରା ହଉଛନ୍ତି ରାମାୟଣର ଶ୍ରେଷ୍ଠ ନାୟିକା। ମନ୍ଥରା ମାଙ୍କୁ ପ୍ରଣାମ କରିବେ, ତାଙ୍କ ଉପରେ ବିଗିଡ଼ିବେନି। ମନ୍ଥରା ଶବ୍ଦର ପ୍ରଥମ ଅକ୍ଷର ହଉଛି ମ, ଶେଷ ଅକ୍ଷର ହଉଛି ରା। ଦସ୍ୟୁ ରତ୍ନାକର ମରା କହୁ କହୁ ରାମ ହେଲା। ଆଜି ମନ୍ଥରା ମରା ଶବ୍ଦକୁ ନେଇ ଆଜି ରାମଙ୍କର କୃପା ଲାଭ କଲେ। ତେଣୁ ସଜ୍ଜନ, ଏହି ରାମ ସେହି ଶ୍ୟାମ ଭଜ ନିଷ୍ଠା କରି, ଏହି ରାମ
ସେହି ଶ୍ୟାମ
ସମସ୍ତେ କହନ୍ତି ରାମ 14 ବର୍ଷ ଜଙ୍ଗଲକୁ ଗଲେ। ଏତେ ବର୍ଷ ଜଙ୍ଗଲକୁ ଗଲେ, 14 ବର୍ଷ, ଇଏ କି କଥା? ନା ନା, 14 ବର୍ଷ ମୁଁ ମନକୁ ଯାଉନି। କିନ୍ତୁ ରାମ 14 ଶବ୍ଦକୁ ନେଇକି ଯାଇଛନ୍ତି। 14, ଚଉ କହିଲେ ଚାରି, ଦ କହିଲେ ଦର୍ଶନ। ଚାରୋଟି ଦର୍ଶନ ରାମାୟଣର, ମହାଭାରତର, ଗୀତାର, ଭାଗବତର, ପ୍ରତ୍ୟେକ ଧର୍ମର ଚାରୋଟି ଦର୍ଶନ: ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠି ଆପଣମାନେ ଧର୍ମ କଥା ଶୁଣିବାକୁ ବସିଛନ୍ତି ବା ଧର୍ମ ସଭା କରେଇଛନ୍ତି। ଧର୍ମ ସନ୍ଧ୍ୟାବେଳେ ଧର୍ମ କଥା ଶୁଣିଲେ, ରାତି ପାଇଲେ କର୍ମ କରିବେ। ଧର୍ମ ରାତି ପାଇଲେ କାହିଁ କାମ କରିବେ? କର୍ମ କରିବେ, ଅର୍ଥ ଉପାର୍ଜନ 14 ବରଷ, ବରଷ କହିଲେ ବର୍ଷଣ, ବର୍ଷଣ। ଏଠି ଆମେ ରାମକୁ, ଜଗନ୍ନାଥଙ୍କୁ କହୁଛୁ, ପୁରା ଖାଣ୍ଟି ଓଡ଼ିଆରେ, ଗାଉଁଲି ଭାଷାରେ କହୁଛୁ, ହେ ଜଗା ବଳିଆ, ତୁମେ ରାମ ଲକ୍ଷ୍ମଣ ହେ, ଆମକୁ ଏ ଚାରୋଟି କଥା ଆମ ମୁଣ୍ଡ ଉପରେ ବର୍ଷଣ କର। କଣ? ସତ୍ୟ, ସନ୍ତୋଷ, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ। କୋଉଠି ଲେଖା ହେଇଛି ରାମ 14 ବର୍ଷ ଜଙ୍ଗଲକୁ ଗଲେ? ଯିଏ ଲେଖିଲା ସେ କବିକି ଡାକିକି ଆଣ। କିନ୍ତୁ ଆମେ ଦେଖିଛୁ, ଆମେ ଯୋଉ କବିଙ୍କର ପଢିଛୁ, ସେ କଣ ଲେଖିଛନ୍ତି? ରାମ ତପୋବନାଭି ଗମନಂ ହତ୍ୱା ମୃଗୀ କାଞ୍ଚନ ବୈଦେହୀ ହରଣ ଜଟାୟୁ ସୁଗ୍ରୀବ
ଜଟାୟୁମरणं ସୁଗ୍ରୀବସମ୍ଭାଷଣम्।
ପଶ୍ୟାଗ୍ରେ ରାବଣ କୁମ୍ଭକର୍ଣ୍ଣ ନିନା ଏତାଭି ରାମାୟଣ। ହେ ରାମ, ହେ
ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ।
ରାମ କୋଉଠିକି ଯାଇଥିଲେ କି? ରାମ ତପୋବନାଭିଗମନ। କଣ ଭୁଲ କଲେ ସେ? କୈକେୟୀ ତାଙ୍କୁ ପଠେଇଥିଲା ଜଙ୍ଗଲକୁ। ସେ କୋଉ ଜଙ୍ଗଲ? ତପୋଭୂମି। ଏ ପିଲା ଝିଅ ଶୁଣ ବସ, ଯେଉଁଠି ତପସ୍ୱୀ ମାନେ, ସାଧକ ମାନେ ତପସ୍ୟା କରନ୍ତି। ତେଣୁ ରାମ ତପୋବନାଧିଗମନ, ତା କମ ବଡ କଥା। ହତ୍ୱା ମୃଗୀ କାଞ୍ଚନ। ଆମେ ଏତେ ବଡ କଥା କହୁଛୁ, ଆମେ ମନେ ମନେ ଭାବୁଛୁ ଭାରି ବଡ କବି ତ। କୁକୁଡ଼ା କାଟି, ଛେଳି କାଟି, ଗାଈ ଗୋରୁ ଷଣ୍ଢ କାଟିକିରି ଆମେ କହୁଛୁ କଣ ନା ରାମ ତପୋବନାଧିଗମନ ହତ୍ୱା ମୃଗୀ କାଞ୍ଚନ। ଆରେ ବାବୁ, ତୋ ପୁଅ ବାହାଘରେ ତୁ କେଇଟା ମୁର୍ଗୀ କାଟିଛୁ, କୁକୁଡ଼ା କେଇଟା ଛେଳି କାଟିଛୁ, ତୁ କଣ ରାମାୟଣ ମତେ ପଢଉଛୁ ରେ? ସିଏ ଯୋଉ ମୂର୍ତ୍ତି ସୁନାର ମୃଗ, ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଉକ୍ତ୍ୱା ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ସୁନାର ମୃଗ ରାମ ତିଆରି କରିଥିଲେ, ତାହେଲେ ରାମକୁ ଆମେ ଭଗବାନ ବୋଲି ମାନିବୁ କାହିଁକି? ଏ ତ ତିଆରି କରିନଥିଲେ, ତା ପଛରେ ଗୋଡ଼େଇଲେ କାହିଁକି? ଆଚ୍ଛା, ସୀତା କଣ ତିଆରି କରିଥିଲେ ତାଙ୍କ ସୃଷ୍ଟିରେ? ତ ତିଆରି ତ କରିନଥିଲେ, ତା ପ୍ରତି ଲୋଭ କଲେ କାହିଁକି? ରାମ ଇଏ ମୃଗୀ ପଛରେ ଗୋଡ଼େଇଲେ, ତାହେଲେ ରାବଣ ସୀତାଙ୍କୁ ହରଣ କରିଛି। ଏଠି ଆମର ଦୀନବନ୍ଧୁ ବାବୁ ହେରିକା ଅଛନ୍ତି, ଏଗୁଡ଼ା ସବୁ ଏଇଗୁଡ଼ା ସବୁ ପ୍ରମାଣ। ଇଏ ପ୍ରକୃତରେ ରାବଣ କାହାକୁ ଚୋରି କରିଛି? ରାବଣ ରାମକୁ ଚୋରି କରିଛି। କଣ ସୀତାକୁ ହରଣ କଲେ? ସୀତାକୁ ବଳାତ୍କାର କରିଛନ୍ତି, ପୁଷ୍ପକ ବିମାନରେ ନେଇଛନ୍ତି, ଅଶୋକ କାନନରେ ରଖିଛନ୍ତି। ତାଙ୍କ ପ୍ରତି କିଏ କାଳେ ବିକୃତ ଭାବନା ଆଣିବ, ସବୁ ମାନେ ଅସୁରୁଣୀ ମାନଙ୍କୁ ଲଗେଇଛନ୍ତି। ଆଉ।
ଅସମ୍ଭବ କଥା। ତେଣୁ ବଳିଆ ଇଏ ଖନା ବଳିଆର ରାମାୟଣ ହଉଛି ରାବଣ ରାମକୁ ହରଣ କଲେ। ତା ମିଛରେ ସୀତା ହରଣ, ସୀତା ହରଣ ରାବଣ ମରଣ, ଏ କଥା ନୁହେଁ। ସୀତା କହିଲେ ଗୋଟେ ନାରୀ ନୁହେଁ, ସୀତା ଶବ୍ଦର ଅର୍ଥ ହଉଛି ପବିତ୍ର। ତେଣୁ ରାମ ହଉଛନ୍ତି ବନ୍ଦେ ପବିତ୍ର ବସୁଦେବ ପୁତ୍ର, ସେଇ ରାମ ସେଇ କୃଷ୍ଣ। ତେଣୁ ସୀତା ହରଣ କରିନାହାନ୍ତି, ରାମଙ୍କୁ ହରଣ। ଆପଣମାନେ ବୁଝିଲେ, ମନେ ପକେଇଲେ ପଡ଼ିବ। ଯଦି ରାବଣ ଅସୁର, ରାବଣ ସେତୁବନ୍ଧ ପ୍ରତିଷ୍ଠା ବେଳେ, ଏଇଟା ସିନ୍ଧୁ ରାମାୟଣର କଥା, ସୀତାଙ୍କୁ ନେଇକିରି ପ୍ରତିଷ୍ଠା କରିବାକୁ ନିଜେ ଯାଇଥିଲେ, ଦୁବ ବରକୋଳି ପତ୍ର ମଧ୍ୟ ନେଇକି ଯାଇଥିଲେ, ସୀତାଙ୍କୁ ନେଇଥିଲେ, ତିନି କୋଣିଆ ବେଦୀଟିଏ କରିଥିଲେ, ତନ୍ତ୍ର ବେଦୀ। ସେଇ ବେଦୀରେ ଆହୁତି କଲେ ଶତ୍ରୁ ବିନାଶ ହବ। ଖାଲି ରାବଣ କେଡ଼େ ଭଦ୍ରଲୋକ ଶୁଣନ୍ତି। ରାମ କହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ଦକ୍ଷିଣା କଣ ଦେବି ଆପଣ? ହେ ଲଙ୍କେଶ, ତୁମେ ତ ସୁବର୍ଣ୍ଣ ଲଙ୍କା ରହିଛ, ମୁଁ ତ ବର୍ତ୍ତମାନ ବନଚାରୀ, ମୋର ବି ରାଜ୍ୟ ଥିଲା, ମୁଁ କଣ ଦକ୍ଷିଣା ଦେବି? ସେ କି ଦକ୍ଷିଣା ମାଗିଥିଲେ? ସୀତା ନୁହେଁ, ମାଗିଥିଲେ ମୁକ୍ତି, ଶାନ୍ତି ଦେ।
କ୍ଷମା ଦେ, ଶକ୍ତି ଦେ, କୃପା ଦେ, ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, କୃପା ଦେ।
ରାବଣ ଭାବିଥିଲା ଯୁଦ୍ଧ ନହେଲେ ମୁଁ ରାମଙ୍କ ହାତରେ ମରିପାରିବି ନାହିଁ, ତେଣୁ ସେ ଯୁଦ୍ଧକୁ ଦେଇ ଆହ୍ୱାନ କରିଥିଲା। ତେଣୁ ଏ ତ ବହୁତ କଥା ଅଛି, ଏ କଥା ତ ରାମାୟଣ ବାବୁମାନେ କହିବେ, ମୁଁ ତ ରାମାୟଣର ସ୍ପେଶାଲିଷ୍ଟ ନୁହେଁ। ମୁଁ ଏତେ କଥା କହିବା ତ ମୋର ମୂର୍ଖାମିଆ ହବ, କୋଉଠି କଣ ଭୁଲଭାଲ ହେଇଯିବ। ତେବେ କିନ୍ତୁ ମୋ ରାମାୟଣ ଯଦି ଆପଣ ଶୁଣିବେ, ମତେ ସ୍ୱତନ୍ତ୍ର ସମୟ ଦେବେ, ଏଠି ନୁହଁ, ଯୋଉଠି ଓଡ଼ିଶାରେ କି ଓଡ଼ିଶା ବାହାରେ, ଫରେନ୍ କଣ୍ଟ୍ରିରେ ମଧ୍ୟ ମୁଁ କହିପାରିବି ମୋ ରାମାୟଣ କେତେ ସୁନ୍ଦର। ପାରିବାରିକ ଜୀବନ, ପାରିବାରିକ ଜୀବନର କଥା। ରାବଣ କେତେ ଭଦ୍ର ଲୋକ, ଗୋଟେ ବ୍ରାହ୍ମଣ ପୁତ୍ର ରାବଣକୁ ପୋଡୁଛନ୍ତି, କଣ ନା ଆମେ ରାବଣ ପୋଡ଼ି କରୁଛୁ। ଆପଣମାନେ କେହି ରାବଣ ପୋଡ଼ି କରିବେନି। ଯଦି କେତେବେଳେ ପୋଡ଼ିବାକୁ ମନ ହବ, ଗୋଟେ ଦୁର୍ନୀତି ରୂପକ ରାକ୍ଷସର ମୂର୍ତ୍ତି କରି ତା ଦେହରେ ନିଆଁ ଲଗେଇଦେବେ, ଦୁର୍ନୀତି ପୋଡ଼ି। ଆଉ ରାବଣ ପୋଡ଼ି କଣ? ଏବେ ଶ୍ରୀମଦ୍ ଭଗବତ
ଗୀତା, ଶ୍ରୀମଦ୍ ଭଗବତ ଗୀତା, ଗୀତା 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 ଗୀତା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା।
ଶ୍ରୀମଦ ତିନି ଅକ୍ଷର।
ଏଇ ତିନୋଟି ଅକ୍ଷରକୁ ନେଇ ଆମେ ଗଢିବା ଜୀବନ, ଆମେ ଗଢିବା ଆମ ପରିବାର। ସେ ତିନୋଟି ଅକ୍ଷର କଣ? ଅ, ଉ, ମ। ଇଏ ତିନିଟା ଅକ୍ଷର ମିଶିକି ହେଲା କଣ? ଓ। ଭାଗବତ କହିଲେ ତ୍ରିଗୁଣର ଯୁଗରେ
ହରି ମୃଗୀନ ଚାହିଁ ନର ହରି, ତ୍ରିଗୁଣର ଯୁଗରେ ହରି, ମୃଗୀନ ଚାହିଁ ନର ହରି।
ତେଣୁ ସଜ୍ଜନ, ଓମିତ୍ୟେକାକ୍ଷରଂ ବ୍ରହ୍ମ, ଏଇ ହଉଛି ଶ୍ରୀମତ୍। ତାପରେ ଆଉ ଗୋଟେ ଶବ୍ଦ ଆଇଲା ଭଗବତ, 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 ଭଗବତ। ଇଏ ତାରି କଣ? ଇଏ ସମଗ୍ର ପୃଥିବୀରେ ଚାରି ପ୍ରକାର ଭକ୍ତ ଅଛନ୍ତି। ଆର୍ତ୍ତି, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ଗୀତାରେ ଲେଖା ହେଇଛି ସ୍ପଷ୍ଟ। କିଏ ଦୁଃଖରେ ପଡ଼ି ଡାକିଥିଲା? ଦ୍ରୌପଦୀ। ରଖିଲେ ରଖ ଜଗନ୍ନାଥ। ଆଉ
ତୁମ୍ଭେ ନ ରଖିଲେ ପ୍ରଭୁ ହେ, ଶୁଣି ହୁଅ ଚିନ୍ତା।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ। ମୁଁ ଆର୍ତ୍ତରେ ପଡ଼ିଛି ପ୍ରଭୁ, ମତେ ରକ୍ଷା କର, ମୋ ଲଜ୍ଜାକୁ ରକ୍ଷା କର। ଆର୍ତ୍ତି, ଜିଜ୍ଞାସୁ, ଉଦ୍ଧବ। ତୋ ମନ ତୋର ଅଟେ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନ ଅଟେ ତୋର
ଉଦ୍ଧବ କେତେ ତୁ ପଚାରୁ,
ତୋ ମନ।
ଉଦ୍ଧବ କେତେ ତୁ ପଚାରୁ।
ଏମିତି ପଚାରି ଚାଲିଥିବା ନା ଅନୁଭବ କରିବା ଜୀବର ଗତି।
ଅନୁଭବ ଉଦ୍ଧବେ କହିଲେ ମାଧବ, ଜୀବନ ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ପାଠ ପଢିବା ଠିକ, ପାଠ ବୁଝି ନ ପାରିଲେ ପଚାରିବା ବାରମ୍ବାର, ଇଏ କଥା ତାଠାରୁ ଆହୁରି ଠିକ। କୁମ୍ଭକର୍ଣ୍ଣ ରାବଣକୁ ପଚାରିଲା, ଭାଇ, ମୁଁ ତ ଶୋଇଥିଲି, ମତେ କାହିଁକି ଉଠେଇଲ? ରାବଣ ତାର କଣ କହିଲା କହିଲା, କୁମ୍ଭକର୍ଣ୍ଣ ଗୋଟିଏ କଥା ମନେ ପକେଇଦେଲା, ଭାଇନା, ମତେ ଯେତେବେଳେ ଅଧା ନିଦ୍ରାରୁ ଯିଏ ଉଠେଇବ ସିଏ ବଞ୍ଚିବ, କିନ୍ତୁ ମୁଁ ମରିବି। ଏଇଟା ଜାଣିଛ କି? ଏଇଟା ମନେ ରଖିଛ? ମତେ କାହିଁକି ଉଠେଇଲ? ଆଉ ତମେ ସେତିକି ବେଳେ ମରିବ। ସୀତା ହରଣ ରାବଣ ମରଣ କାହିଁକି ଏ କଥା ହେଲା? ତେଣୁ ତୋ ମନ ଅଟେ ନିଜ।
ଉଦ୍ଧବ।
ମଧ୍ୟ ମୃତ୍ୟୁ ହେଲା, ମୁକ୍ତି ପାଇଲା। ଯିଏ ବଞ୍ଚିଲେ ସିଏ ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ ଆମେ ପ୍ରମାଣ କରିପାରିବା। ଆପଣମାନେ ଏଠି କିଏ ବଇଛନ୍ତି ଜଗନ୍ନାଥଙ୍କ ଦରବାରରେ କଣ ପଦେ ଅଧେ କଥା ଶୁଣିବା ପାଇଁ? ଆମେ ସମସ୍ତେ ସ୍ୱର୍ଗକୁ ଯିବା। ଆମେ ମଇତେ ମଧ୍ୟରେ ଯିବା ସ୍ୱର୍ଗ। ଅନନ୍ତ ବଳିଆ ସେବା ସଂଘ ଯାଉ ଗୋଟେ ବଢିଆ କାମ କଲେ। ଆଉ ଦୀନବନ୍ଧୁ ରତ୍ନାକର ଗୀତାଞ୍ଜଳି ପ୍ରସନ୍ନ ନିରଞ୍ଜନ ରମେନ୍ଦ୍ର ଅଜୟ କୁମାର ବିଦ୍ୟାଧର ଅନୁପ ନିରଞ୍ଜନ, ଆଉ ଯେତିକ ଅନ୍ୟାନ୍ୟ ଭକ୍ତବୃନ୍ଦ ମାନେ ଯେଉଁମାନେ ବଇଛନ୍ତି, ଯେଉଁମାନେ ନ ବଇଛନ୍ତି, ଯେଉଁମାନେ ଆସିବେ, ଯେଉଁମାନେ ଆସିବେନି, ସମସ୍ତେ ଆଜି ଇଏ ବାକ୍ୟ ଯେତେ ହରିନାମ ସଂକୀର୍ତ୍ତନ ଯତ ଦୁର୍ଗା ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଆ ପ୍ରାୟ। ପିତୃ ଲୋକମାନେ ଉଦ୍ଧାର ହେଇଯାଉଛନ୍ତି। କୁଳ ପବିତ୍ର ଜନନୀ କୃତାର୍ଥ ବସୁନ୍ଧରା ଧନ୍ୟା ପ୍ରତିଷ୍ଠ ଧନ୍ୟା ସ୍ୱର୍ଗେ ତ୍ରିଲୋକି ପିତରପି ଧନ୍ୟା ଏଷାଂ କୁଳେ ବୈଷ୍ଣବ ନାମ ଦେୟ। ଆପଣମାନେ ଜାଣିପାରୁନାହାନ୍ତି, ଆପଣଙ୍କ ପିତୃ ଲୋକମାନେ ବର୍ତ୍ତମାନ ଆମ ଶୂନ୍ୟରେ ବୁଲୁଛନ୍ତି, ମୁକ୍ତି ପାଉଛନ୍ତି। ଯେଉଁମାନେ ଏ କାର୍ଯ୍ୟକ୍ରମ କରିଛନ୍ତି ସେଇମାନେ ଯେ ସ୍ୱର୍ଗକୁ ଯିବେ ଏତିକି ନୁହେଁ। ଆଉ ବିଷ୍ଣୁଚରଣ, ଅଧ୍ୟାପକ ବିଷ୍ଣୁଚରଣ ମିଶ୍ର କେତେ ସୁନ୍ଦର ଭାବରେ ଆପଣଙ୍କୁ ମନ୍ତବ୍ୟ ଗୁଡ଼ିକ ଦଉଥିଲେ। ସମସ୍ତେ ଆମେ ସ୍ୱର୍ଗକୁ ଯିବା। ସ୍ୱର୍ଗକୁ କିଏ ଯିବ? ଯିଏ ଏ କାର୍ଯ୍ୟକୁ ନିନ୍ଦା କରିବ, ଯିଏ ଏ କଥାକୁ ନିନ୍ଦା କରିବ, ସେଇମାନେ ହତ୍ୱା ବା ପ୍ରାପ୍ସ୍ୟତି ସ୍ୱର୍ଗಂ ଜିତ୍ୱା ବା ମୋକ୍ଷସେ କହିଦେଇ ଚାଲିଯିବେ, କିନ୍ତୁ ନର୍କକୁଣ୍ଡରେ ପଡ଼ିବେ। ତେଣୁ ସଜ୍ଜନ, ଏଠି ପୀତାମ୍ବର ସାହୁ, ମାତା କ୍ଷେତ୍ରମଣି ସାହୁଙ୍କ ପୁତ୍ର ଚକ୍ରଧର ସାହୁ, ତାଙ୍କର ଧର୍ମପତ୍ନୀ, ତାଙ୍କର ପୁଅ, ଝିଅ, ନାତି, ନାତୁଣୀ, ଜ୍ୱାଇଁ, ତାଙ୍କର ଭାଇ, ଚାରୋଟି ଭାଇ, ଗୋଟିଏ ଭାଇ, ତାଙ୍କର ଭାଇମାନଙ୍କର ପରିବାର, ତାଙ୍କର ଦୁଇଟି ପୁଅ, ସମସ୍ତେ ଆଜି ଏ ମହାନ କାର୍ଯ୍ୟରେ ଯୋଗ ଦେଇଥିବାରୁ ସମସ୍ତେ ସ୍ୱର୍ଗକୁ ଯିବେ। ମୁଁ ବରଂ ନର୍କକୁ ଯିବି। ତେଣୁ ସଜ୍ଜନ, ବଳିଆ ସମସ୍ତଙ୍କୁ ପ୍ରଣାମ ଜଣାଉଛି। କଣ କହିବା, ସେଇ ତ ମୋରେ ଅଛି। ଆଉ ମୋ ହେଲା ମନ। ଶ୍ରୀ କଥା କାଲି ତ କହିଛି। ଆଉ ମୋ କହିଲେ ମନ, ଏଇ ମନ ସିନା ଚତୁର୍ଦ୍ଧା
ମୂରତି ରେ ମୂଢ଼ମତି।
ଏଇ ମନ
ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରଣାସୀ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରଣାସୀ।
ଏଇ ମନ ବୃନ୍ଦାବନ କହିଲେ ମନେ ରଖିବେ ହୃଦୟ। ଏଇ ମନ କାଶୀ ବିଶ୍ୱନାଥ କହିଲେ କଣ୍ଠ, ଏଟା ଶିବଙ୍କ ସ୍ଥାନ। ଏଇ ମନ
ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରଣାସୀ।
ବଦ୍ରିନାଥ କହିଲେ ମସ୍ତିଷ୍କ। ପୁରୀ ଆମେ ତ ସମସ୍ତେ ପୁରୀ ଯାଇପାରୁନି। ପୁରୀ କହିଲେ ହୃଦୟ, କାଶୀ କହିଲେ କଣ୍ଠ। ଏତେ ନିକଟରେ ଆମେ ତାଙ୍କୁ ପାଇଛୁ।
ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ମିଳିବ
ସକଳ ବାଧା।
ଶରୀର।
ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ମିଳିବ ସକଳ ବାଧା। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ମିଳିବ ସକଳ ବାଧା।
ଆମେ ପଇସା ଖର୍ଚ୍ଚ କରି ବୃନ୍ଦାବନ ଯାଇପାରିବୁନି, ଆମ ଘର ବାରି ବଗିଚାକୁ ବୃନ୍ଦାବନରେ ପରିଣତ କରିବୁ, ଅର୍ଥାତ ଗଛ ଲଗେଇବୁ, ଗାଁ ଟିକେ ବୃନ୍ଦାବନ କରିବୁ, ବନ ମହୋତ୍ସବ କରିବୁ, ଗୁଟୁକା ଛାଡ଼ିବୁ କର୍କଟ ରୋଗରୁ ରକ୍ଷା ପାଇଁ, ମଦ ଛାଡ଼ିବୁ, ଶପଥ ନିଅ ଜଗନ୍ନାଥଙ୍କ ପାଦ। ଖାଲି ରାମଚରିତ ମାନସ ରାମଚରିତ ମାନସ ହେଲେ ହବ? ରାମଙ୍କ ଚରିତ କଣ ଥିଲା? କୃଷ୍ଣଙ୍କ ଚରିତ କଣ ଥିଲା? ଏସବୁ ଏତେ କଥା କହିବାକୁ ସମୟ ନାହିଁ। ମଣିଷ ପଣିଆ ଚାଲିଗଲେ ଲୋକେ କହନ୍ତୁ ପିଲାଟା ଯାଉଛି ନା, ଭଲ ବାପାଟିଏ ଯାଉଛି, ଭଲ ମାଟିଏ ଯାଉଛି, ଭଲ ନାତିଟିଏ, ଭଲ ନାତୁଣୀଟିଏ, ଭଲ ଭାଇଟିଏ, ଭଲ ଭାଉଜଟିଏ। ଆଉ ଚାଲିଗଲେ ଲୋକ ବୋଲେ ଗଲା, ସତଟା ଗଲା, ଲାଭ ଗଲା, ନନସେନ୍ସ ଗଲା, ଇଡିଏଟ ଗଲା। ଇଏ କଣ ଆମର ଉପାଧି? ମଣିଷ ପଣିଆ, ମଣିଷ ପଣିଆ। ଶ୍ରୀ ମ ଦ କହିଲେ କଣ? ଦ କହିଲେ ଶାନ୍ତିର ଦ।
ପ୍ରେମମୟ ମୂର୍ତ୍ତି ଶ୍ରୀ ପଞ୍ଚପଦಂ। ଶାନ୍ତିର ଦର୍ଶନ ଗୁରୁ ଦର୍ଶନ, ପ୍ରେମମୟ ମୂର୍ତ୍ତି ଶ୍ରୀ ପଞ୍ଚପଦಂ।
ଗୁରୁ କିଏ? ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସଦ୍ଗୁରୁ। ଏତେ ଗୁଡ଼ାକ ଗୁରୁ, ଆମେ କୋଉ ଗୁରୁଟାକୁ ଭଲ ପାଉଛୁ? ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁଟା ଉଠିଗଲାଣି। ଏବେ ଶିକ୍ଷା ଗୁରୁ, ଶିକ୍ଷକ ମାନେ ଅଛନ୍ତି, ଦୀକ୍ଷା ଗୁରୁ। ଦୀକ୍ଷା ତ ଆଜିକାଲି ଟାଣି ଓଟାରିକି କହୁଛନ୍ତି ଆମଠୁ ଦୀକ୍ଷା ନିଅ। ଆଉ ତାପରେ ସବା ଶେଷ ଗୁରୁ ହଉଛନ୍ତି ସଦଗୁରୁ।
ସଦ୍ଗୁରୁ ଜୟ ସଦ୍ଗୁରୁ ମୁଖ୍ୟ ଗୁରୁ ସଦ୍ଗୁରୁ ଜୟ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।
ରାଜା ଦଶରଥଙ୍କ ପାଖରେ ବାଲ୍ମୀକି ପହଞ୍ଚିଲେ, ରାମ ଲକ୍ଷ୍ମଣଙ୍କୁ ଚୋରି କଲେ। ତାକୁ ଏମିତି ବୁଝେଇଲେ ଯେ ଶେଷରେ ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା କହିଲେ ଆଗ ଗୁରୁଙ୍କ କଥା ମାନନ୍ତୁ, ରାମ ଲକ୍ଷ୍ମଣ ଯାଏ। ରାମ ଲକ୍ଷ୍ମଣ କଣ ଚୋରି କଲେ ବାଲ୍ମୀକି କଥା? କଣ କୌପୁରୀ ଚୋରି କଲେ ନା କମଣ୍ଡଳୁ ଚୋରି କଲେ? କଣ ଚୋରି କଲେ? ଦିଟା ଶର ଚୋରି କଲେ। ବଳା ଅତି ବଳା। ଇଏ ବଳା ଅତି ବଳା ଶରରେ ମଲେ କିଏ? ତାରକୀ। ତାରକୀ ମାନେ ଜୀବନର ତାଡ଼ନା, ଜୀବନର ବିଷାଦ, ଜୀବନର ଅପମାନ, ତାରକୀ। ଦେଖ କିଏ କାହାକୁ ଚୋରି କଲେ। ତେଣୁ ସଜ୍ଜନ, ସେଠି ବାଲ୍ମୀକି କଣ ରାମକୁ ଗୁରୁମନ୍ତ୍ର ଦେଲେ ଜବରଦସ୍ତି? ରାଜା ପୁଅ ଦିଟା ଯାକ ଆସ ମନ୍ତ୍ର ଦେବି। ଆଚ୍ଛା, ସେଠି ଦେଲେନି।
ଏଇଟା କାହାକୁ ମନ୍ତ୍ର ଫନ୍ତ୍ର ଜବରଦସ୍ତି ଦେଇ କିଏ ଦେଇନାହାନ୍ତି। ଗୁରୁମୟ
ଜଗତ ଅନନ୍ତ ଶୟନ, ଗୁରୁମୟ ଜଗତ ଅନନ୍ତ ଶୟନ, ପ୍ରିୟ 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 ପ୍ରାଣନାଥ, ପ୍ରିୟ ପ୍ରାଣନାଥ।
ରାମଙ୍କୁ ଚୋରି କଲା, ରାମଙ୍କୁ ଚୋରି କଲେ ବିଶ୍ୱାମିତ୍ର, ରାମ ଓ ଲକ୍ଷ୍ମଣଙ୍କୁ। ତାଡ଼କୀ ରାମଙ୍କ ଠାରୁ ଚୋରି କଲା ମୁକ୍ତି। ଏମିତି ଆମେ ଯୋଉଗୁଡାକ ସବୁ କହୁଛୁ, ତା ଓଲଟାଟା ହଉଛି ମୋର। ତା ଗୋଟେ ଓଲଟିଆ ଲୋକଟା ଆଉ। ଆଚ୍ଛା, ଆହୁରି କେତେ କଥା କଣ ମନେ ପଡୁଛି, ଆଉ କହିବାକୁ ମଧ୍ୟ ସମୟ ନାହିଁ। ଯେ ସଜ୍ଜନ, ଚୋରି କିଏ କାହାକୁ କରୁଛି ନା, ଆପଣମାନେ ଚୋରି କଲେ ମତେ, ଆପଣମାନଙ୍କୁ ମୁଁ ଆରେଷ୍ଟ କରିବି। ଆପଣମାନଙ୍କୁ ଗୋଟେ ପୋଲିସ ଷ୍ଟେସନ ନମ୍ବର ଦେବ। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଜଣେଇବି, ବଳିଆକୁ ଡାକିକିରି ଆଣି ଗୋଟେ ଚୋରି କରିକିରି ଏଠି ବସେଇକିରି 2 ଦିନ ହେଲା। ଗୋଟେ ଘର ଭିତରେ ପୁରାଇ ଗୋଟେ ଗୁପଚୁପ ଠାରୁ ଆତ ପର୍ଯ୍ୟନ୍ତ ରହୁଛନ୍ତି। ପିକନିକ କରଙ୍କ ରସଗୋଲା ବି ନେଇଛନ୍ତି। ଗୋଟେ ଖୁଆଇ ପିଆଇ ବୁଝେଇ ସୁଝେଇ ଜବରଦସ୍ତି ଚୋରି କରି ରଖିଛନ୍ତି। ତେଣୁ ବ୍ରଜେ ପ୍ରସିଦ୍ଧ
ନବନୀତ ଚୌରಂ ଚୌରାନ୍ତରାଣାं ସୁଫଳାନ୍ତ ଚୌରಂ ଅନେକ ଯୋଜନା ପାପ ଚୌରಂ ଚୌରାଗ୍ରେ ଗଙ୍ଗं ପୁରୁଷं ନମାମି।
ଆପଣମାନେ ବଳିଆକୁ ଚୋରି କଲେ, ଅର୍ଥାତ ଶ୍ରଦ୍ଧାରେ ବଳିଆକୁ ଡାକିଲେ। ବଳିଆ ଆପଣମାନଙ୍କ ପାଖରେ ପହଞ୍ଚିଲା, 2 ଦିନ କାଳ କହିଲା ଗୋଟେ ଭଲ ଆସୁ ମନ୍ଦ ଆସୁ, ମୁଁ ଆପଣମାନଙ୍କ ମନକୁ ଚୋରି କରିଛି ବୋଲି ଆପଣ 2 ଦିନ ଧରି ଏଠି ବସିଲେ। ତେଣୁ ପୁଅ ଭଲ ପାଏ ମାକୁ, ମା ଭଲ ପାଏ ପୁଅ, ବାପା ଭଲ ପାଏ ପୁଅ ଝିଅକୁ, ମା ଭଲ ପାଏ ପୁଅ ଝିଅକୁ। ଇଏ ସବୁ ହଉଛି ଚୋର। ଆଉ ଏ ଯୋଉ ଚୋର ଚୋରି କରୁଛନ୍ତି ବମ ଫଟେଇବା ପାଇଁ, ପାଠ ପଢି ଲୋକଙ୍କ ସେବା ନ କରି ଚୋରି କରୁଛ, ତୁମେ ଭାରତ ବର୍ଷକୁ ଚୋରି କରିବା ଚାହିଁଛ, ଆଉ ପାରିବନି। ଯାହା ହେଇଥିଲା ହେଇଥିଲା, ଆଉ ହବନି। କହିଲି ନା ହବନି। ତେଣୁ ସଜ୍ଜନ, ଶ୍ରୀମଦ ଆଜି ଆପଣମାନଙ୍କୁ ଦର୍ଶନ କଲି, ଭକ୍ତ ଦର୍ଶନ, ଇଷ୍ଟ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ, ଏଇ ତ ହଉଛି ଶ୍ରୀମଦ। ନିଜ ଭିତରେ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଏଇ ହଉଛି ଶ୍ରୀମଦ। ଭଗବତ କହିଲେ ଭକ୍ତିକୁ ଠାରେ
ଦୁର୍ବାସନା ସେ ଗୁରୁ ହାତେ ଥିଲା, ଭକ୍ତି କୋଠାରେ ଦୁର୍ବାସନା ସେ ଗୁରୁ ହାତେ ଥିଲା।
ଆଜି ଯୋଉମାନଙ୍କୁ ସମର୍ଥିତ କରାଗଲା, ଇଏ ଅପରୂପ ପର୍ବ ମୋ ଇତିହାସରେ ନାଁ ରହିବ। ମୋର ଗୋଟେ ଛୋଟିଆ ଇତିହାସ ହବ, ମୋ ସୃଷ୍ଟି ହବ କି ନାହିଁ, ତା ଭିତରେ ନାଁ ରହିବ। ଆଜି ମା ପତି ଘର ମା ମାନଙ୍କୁ ପୂଜା କରିଛନ୍ତି, ତାଙ୍କଠାରୁ ଆଶୀର୍ବାଦ ଚୋରିଗଲେ। ଭଗବାନ କୃଷ୍ଣଙ୍କୁ ପୂଜା କଲେ ଅନେକ ଜନ୍ମାର୍ଜିତ ପାପ ଚୌରାଗ୍ରେ ବର୍ଣ୍ଣିତ
ପୁରୁଷं ନମାମି।
ଭକ୍ତି ହଉଛି ଗୋଟେ ଚୋରର ଲକ୍ଷଣ। ଆପଣମାନଙ୍କୁ ଆଉ ସମୟ କାଲି ଥିଲେ କହିଥାନ୍ତେ, ଅତି ଭକ୍ତି ଚୋରର ଲକ୍ଷଣ। ଅତି ଭକ୍ତି ଚୋରର ଲକ୍ଷଣ। ଆପଣ ସମସ୍ତେ କଣ ମୁଣ୍ଡା ସୁଦାମାର ଦୁଇ ଭଜା ଦୁଇ ମୁଠା ଭୁଜା ଖାଇ ସୁଦାମା ଭଗବାନ କୃଷ୍ଣଙ୍କ ଠାରୁ କେତେ ଯେ କୃପା ଚୋରି କରି ନେଇଗଲା। ସୁଦାମା ଘରେ ପହଞ୍ଚିଲା ବେଳକୁ ସେ ଗାଁକୁ ବି ସେ ଆଉ ଚିହ୍ନି ପାରିଲା, ତା ସ୍ତ୍ରୀକି ବି ଚିହ୍ନି ପାରିଲା। ଅତି ଭକ୍ତି ଚୋରର ଲକ୍ଷଣ। ଭକ୍ତିକୁ ଠାରେ
ଦୁର୍ବାସନା, ସେ ଗୁରୁ ବାଟେ ଥିଲା। ଭକ୍ତିକୁ ଠାରେ ଦୁର୍ବାସନା, ସେ ଗୁରୁ ବାଟେ ଥିଲା।
ପରେ ଆସିଲା କ ଗୁରୁ ଗୋବିନ୍ଦେ
ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଶବରୀ, ତ୍ରେତୟାର ଶବରୀ ଗୁରୁଙ୍କ କଥାରେ, ମାତଙ୍ଗ ଋଷିଙ୍କ, ମାତଙ୍ଗ ଥିଲେ ତାଙ୍କର ଗୁରୁ, ଗୁରୁଙ୍କ କଥାରେ ଗୋବିନ୍ଦକୁ ଅପେକ୍ଷା କରିଥିଲେ ରାମ। ରାମ ହଉଛନ୍ତି ଗୋବିନ୍ଦ। ଗୁରୁଙ୍କର କଥାକୁ ବିଶ୍ୱାସ କରିଥିବାରୁ ରାମ ଆସିଲେ, ତାକୁ କୋଳି ଖୁଆଇଦେଲା। ତେଣୁ ଗୁରୁ ଗୋବିନ୍ଦେ
ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
କ ଆଉ ଗ ପରେ ବ। ବଟି କଣ? ବସୁଧା ଅୟୋମେତି ନିଜ ପରମ ଗଣତାନ୍ତ୍ର ପ୍ରଦେଶର ଉଦାର ସହିତ ରାଜୁ ବସୁଧୈବ କୁଟୁମ୍ବକମ୍। ବିଶ୍ୱର ମଙ୍ଗଳ, ଦେଶର ମଙ୍ଗଳ, ରାଜ୍ୟର ମଙ୍ଗଳ। ଯେତେବେଳେ ପ୍ରଣାମ କରିବେ, ଇଏ ବିଶ୍ୱ କେମିତି ଶାନ୍ତିରେ ରହୁ। ଆଉ ଖାଲି ନିମନ୍ତ୍ରଣ ପତ୍ର ଛପେଇ ଦେବେ ବିଶ୍ୱ ଶାନ୍ତି ଯଜ୍ଞ, ଦେଖିଲା ନିଜ ଗାଁରେ ନିଆଁ ଲାଗିବ। ତେଣୁ ସଜ୍ଜନ, ହ ଗ ବ, ବ କହିଲେ ବସୁଧା, ବ କହିଲେ ବାୟୁ, ବ କହିଲେ ବନ ବା ଜଙ୍ଗଲ, ଆଉ ବ କହିଲେ ବରୁଣ ବା ସମୁଦ୍ର, ବ କହିଲେ ବ୍ୟାମ ବା ଆକାଶ। ଇଏ ସବୁ ଯାକ ବ ଏଇଠି ଅଛି। ଆଉ ବ ଗ ବ। ତାପରେ ଆସିଲା ତ। ତଟି କଣ? ତ ମନେ ରଖ ବାବୁ, ଗୀତାର 17ଶ ଅଧ୍ୟାୟରେ ଲେଖା ଅଛି, ଅର୍ଜୁନ, ମୁଁ ସବୁବେଳେ ତୋ ନିକଟରେ ଅଛି। ଭାବୁଛୁ କି ତୁ ବାହାରେ ଅଛୁ, ଦୂରରେ ଅଛୁ? ନା ନା, ମୋ ନିକଟରେ ତୁ ଅଛୁ, ତୋ ନିକଟରେ ମୁଁ ଅଛି। ଗୀତା କେମିତି କହୁଛନ୍ତି? କଚିତ ପଢ, କଚିତା।
ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତ ମାଂ ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। ସୀତା ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତ ମାଂ ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ।
ଦେଖନ୍ତୁ, ଆପଣମାନେ ବଇଛନ୍ତି, ମୁଁ ବଇଛି, ଆମ ଭିତରେ ଯୋଉ ସମ୍ବନ୍ଧ ସୃଷ୍ଟି ହେଲା, ଇଏ ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ। ରାମାବତାରରେ ଋଷିମାନେ ରାମକୁ ଯେମିତି ଭଲ ପାଉଥିଲେ, ରାମ ତାଙ୍କୁ କହିଥିଲେ, ଆସନ୍ତା ଯୁଗରେ ତମେ ମତେ ପାଇବ। ସେଇପରି ହେଲେ 16,000 ବର୍ଷ।
ଏଇ ଯୋଉ ମୁଭମେଣ୍ଟ, ଏଇ ଯୋଉ ଘଣ୍ଟାଏ ଦେଢ଼ ଘଣ୍ଟା ସମୟ ଆମେ ଅତିକ୍ରମ କଲେ, ଏଇ ମୁହୂର୍ତ୍ତଟା ଆମ ଜନ୍ମ ଜନ୍ମାନ୍ତରର ପ୍ରଭାବରୁ ଆମକୁ ନିଶ୍ଚୟ ବିମୁକ୍ତ କରିବ। ଶ୍ରୀମଦ୍
ଭଗବତ ଗୀତା।
ଆଉ ରହିଲା ଦୁଇଟି ଅକ୍ଷର, ସଂକ୍ଷିପ୍ତରେ କହିଦଉଛି। ଏ ଦୁଇଟି ଅକ୍ଷରକୁ ନେଇ ଦୁନିଆରେ ଆମେ ମୁକ୍ତି ପାଇବା। ମୁକ୍ତି କେଇଟି ଅକ୍ଷର? କିରେ, କେଇଟି ଅକ୍ଷର? ଦୁଇ ଅକ୍ଷର। ମୋର ଟିକେ ଅଙ୍କ ହୁଏ ନା, ମୁଁ କଣ କରିବି? ମୋକ୍ଷ ଆପଣ କହୁନ। ଶାନ୍ତି, ମା, ମା, ବୋଉ, ବାପା, ରାମ, କୃଷ୍ଣ, ହରି, ଗୁରୁ। I ଏତେ ଦୁଇ। ଏଇ ଦୁଇ ଅକ୍ଷରକୁ ନେଇ ଆମେ ରେ ଗଢି
ଆମରି ଦୁନିଆ ଗଢ଼ିବାରେ ବୀର ଆମେ ଗଢ଼ିବା ଆମରି ଦୁନିଆ ଗଢ଼ିବାରେ ବୀର।
ବୈକୁଣ୍ଠ ସମାନ। ଭ୍ରାତା ଦୁଇ ଅକ୍ଷର, ଭଗିନୀ ଦୁଇ ଅକ୍ଷର, ବଡ଼ ଦୁଇ ଅକ୍ଷର, କଳା ଦୁଇ ଅକ୍ଷର। ବଡ଼ ଠାକୁର ବଳଦେବ, କଳା ଠାକୁର ଜଗନ୍ନାଥ। ସୁଭଦ୍ରା ହେଲେ ଭଗ୍ନୀ, ବଡ଼ ଭାଇ ହେଲେ ବଳଦେବ। ତେଣୁ ସଜ୍ଜନ, ଜୀବନରେ ଆମର କଣ ଦରକାର ନା ଆମେ ଲୋକମାନେ ଆମ ଧନ ହଁ ଦରକାର, ଜନ ହଁ, ହିଂସା ନୋ, ନା ନା, ବାଦ ଏ ନୁହଁ। ତେଣୁ ସଜ୍ଜନ, ଏଇଥିପାଇଁ ପୁରାଣ ପଢ଼ିବା ବା ଶାସ୍ତ୍ର ପଢ଼ିବା, ଆମେ ଖାଲି ଗପ ଶୁଣିଲେ ହବନି। ଧୂଆଁ ଥିଲା, ଦୁଇ ଥିଲା, ଧୂଆଁ ବି ଦୁଇ ଅକ୍ଷର, ଦୁଇ ବି ଦୁଇ ଅକ୍ଷର। କିନ୍ତୁ ସଜ୍ଜନ, ଶ୍ରୀମଦ ଭଗବତ ଗୀତା ଆକୁ ମିଶେଇ ଦେଲେ କେତେ ଅକ୍ଷର ହେଲା? ନଅ ଅକ୍ଷର। ଏ ନଅ ଅକ୍ଷରରେ କଣ? ନବଧା ଭକ୍ତି, ଶ୍ରବଣମ, କୀର୍ତ୍ତନମ, ବିଷ୍ଣୁ
ସ୍ମରଣं ପାଦସେବନम् ଅର୍ଚନಂ ବନ୍ଦନಂ ଦାସ୍ୟं ସଖ୍ୟ ଆତ୍ମନିବେଦନम्।
ଏ ଜଗତରେ ଆମେ ନିଶ୍ଚିତ ଏଇ ନଅଟା ଭକ୍ତି ଭିତରୁ ଗୋଟାଏ ଭକ୍ତିର ଅଧିକାରୀ ଆମେ ନିଶ୍ଚିତ। ତେଣୁ ସଜ୍ଜନ, ଆଉ ବଳିଆ କହିପାରିବନି।
କଳା ଠାକୁର ପାଦରେ, କଳା ଠାକୁରଙ୍କର ସେବକକୁ ପ୍ରଣାମ ଜଣାଇ, କଳା ଠାକୁରଙ୍କ ପାଦରେ, ରାମଙ୍କ ପାଦରେ, କୃଷ୍ଣଙ୍କ ପାଦରେ ସମର୍ପଣ କରୁଛି। ଗୀତା ହେଉଛନ୍ତି ମୋ ଜୀବନ। ମୁଁ ଗୀତା ଗୀତା ଏଇ ଶବ୍ଦ ଉଚ୍ଚାରଣ କରୁ କରୁ ଏ ଜୀବନ ଦୁନିଆରୁ ଚାଲିଯିବ। ତେଣୁ ସଜ୍ଜନ, ଗୀତା ରହିବ, ଆମେ କେହି ରହିବା ନାହିଁ। ଯଦି ଏହା ସତ୍ୟ, ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି କହିବା, ସହନା ଭବତୁ, ସହନୌ ଭୁନକ୍ତୁ, ସହ ବୀର୍ଯ୍ୟଂ।
କରବାବହै ତେଜସ୍ୱିନାବଧୀତମସ୍ତୁ